Hello everyone, welcome back to my channel. ଆଜି ଆମେ ଜାଣିବା ଯେଉଁଥିରେ କି ପ୍ରାଇମେରୀ ଟିଚର ପାଇଁ ଭ୍ୟାକେନ୍ସି ବାହାରିଛି। ଆସିଷ୍ଟାଣ୍ଟ ଟିଚର ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। 1180ଟା ପୋଷ୍ଟ ଅଛି ଟୋଟାଲ। ଦେଖନ୍ତୁ, ଭ୍ୟାକେନ୍ସି ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି 5/2025, କମ୍ବାଇଣ୍ଡ ଏକ୍ଜାମିନେସନ୍ 2025, post for assistant teacher primary school. ଦେଖନ୍ତୁ, 17 ସେପ୍ଟେମ୍ବର ଠାରୁ ଆରମ୍ଭ ହେବ। 17 ସେପ୍ଟେମ୍ବରରୁ ଆରମ୍ଭ କରିକି 16 ଅକ୍ଟୋବର ଯାଏଁ ଅଛି ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଭ୍ୟାକେନ୍ସି କେତେ ଅଛି ଦେଖୁଛନ୍ତି, ଦେଖନ୍ତୁ, ମୁଁ କହୁଛି। ଦେଖନ୍ତୁ, ଦୁଇଟା ଡିପାର୍ଟମେଣ୍ଟର ଅଛି। Directorate of Education, New Delhi vacancy assistant teacher primary ସ୍କୁଲରେ। ଦେଖନ୍ତୁ, ଲେବୁଲ ରହିବ ଆପଣ ପେ ଲେବୁଲ ରହିବ 6 ଦୁଇଟାର। ଦେଖନ୍ତୁ, ଭ୍ୟାକେନ୍ସି କୋଉଥିରେ କେତେ ଅଛି। ଆସିଷ୍ଟାଣ୍ଟ ପ୍ରାଇମେରୀ ଟିଚର, ଯେଉଁଥିରେ କି ଡିରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ଥ୍ରୋରେ, ଯେଉଁଟାକି ରହୁଛି ଜେନେରାଲ 443, 434 ପୋଷ୍ଟ ରହୁଛି। OBC ରହୁଛି 278 ପୋଷ୍ଟ, SC ରହୁଛି 153 ପୋଷ୍ଟ, ST ରହୁଛି 62ଟା ପୋଷ୍ଟ, EWS ଯେଉଁଥିରେ ରହୁଛି 128ଟା ପୋଷ୍ଟ। ଟୋଟାଲ ଯେଉଁଥିରେ କି 1055ଟି ପୋଷ୍ଟ ରହୁଛି। ତା ମଧ୍ୟରେ ମଧ୍ୟ PWD, ସେଇ 1055 ଭିତରେ PWD 55ଟା ଅଛି, ଯେଉଁଥିରେ କି ହ୍ୟାଣ୍ଡିକ୍ୟାପ୍ଟ 55ଟି ଥିବ। Assistant teacher primary ସ୍କୁଲରେ ଯେଉଁ ରହୁଛି, ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲିଟି କାଉନସିଲ ଡିପାର୍ଟମେଣ୍ଟ ଥ୍ରୋରେ ଯେଉଁଗୁଡ଼ାକ ରହୁଛି, ଏଥିରେ ଜେନେରାଲ ରହୁଛି 68ଟା, OBC ରହୁଛି 28ଟି, 13ଟି ଆପଣଙ୍କର SC, ST ରହୁଛି 7ଟି, 9ଟି ରହୁଛି EWS, 125ଟି ଟୋଟାଲ ରହୁଛି ଭ୍ୟାକେନ୍ସି। ଏଥିରେ ଦେଖନ୍ତୁ, 6ଟି ରହୁଛି ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ଟୋଟାଲ ଆପଣଙ୍କର ରହୁଛି ଜେନେରାଲରେ, ଟୋଟାଲ ଦୁଇଟା ଡିପାର୍ଟମେଣ୍ଟ ମିଶେଇକି ଜେନେରାଲରେ ରହୁଛି 552ଟି, ଆଉ OBC ରହୁଛି 306ଟି, SC ରହୁଛି 66ଟି, ST ପିଲାଙ୍କ ପାଇଁ ରହୁଛି 69ଟି ଏବଂ EWS ଯେଉଁଥିରେ ରହୁଛନ୍ତି 137ଟି ରହୁଛି। ଟୋଟାଲ ଭ୍ୟାକେନ୍ସି ଆପଣଙ୍କର ରହୁଛି 1180ଟା, ତା ଭିତରୁ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି 61ଟା। ଆପଣ ଆପ୍ଲାଏ କରିବେ, ୱେବସାଇଟ୍ ହେଉଛି dssssbonline.nic.in ଯାଇ ଆପଣ ଲଗ୍ଇନ୍ କରି ଆପଣଙ୍କର ଆପ୍ଲିକେସନ୍ ଅନଲାଇନ୍ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 16 ଅକ୍ଟୋବର 2025 11ଟା 59 PM ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ କେଉଁଥିରେ କେତେ ଭ୍ୟାକେନ୍ସି ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏଥିରେ ଦେଖନ୍ତୁ। Directorate of Education assistant teacher ଯେଉଁଥିରେ ରହୁଛି 1055ଟି ଭ୍ୟାକେନ୍ସି ଅଛି। ଏଥିରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ଆପଣଙ୍କର senior secondary minimum 50% mark ରଖିକି କ୍ୱାଲିଫାଏଡ଼୍ ହେଇଥିବା ଦରକାର ଏବଂ 2 year diploma in elementary ଏଜୁକେସନ୍ରେ ଥିବା ଦରକାର କିମ୍ବା ସିନିୟର ସେକେଣ୍ଡାରୀ 45% ମାର୍କ ରଖି କ୍ୱାଲିଫାଏ କରିଥିବା ଦରକାର, 2 year diploma elementary education କରିଥିବା ଦରକାର କିମ୍ବା ସିନିୟର ସେକେଣ୍ଡାରୀ 50% ମାର୍କ ରଖି କ୍ୱାଲିଫାଏ କରିଥିବା ଦରକାର, 4 year bachelor elementary education ଯେଉଁଟାକି BELED କୁହାଯାଉଛି, 4 ବର୍ଷର ହେଇଥିବା ଦରକାର କିମ୍ବା ସିନିୟର ସେକେଣ୍ଡାରୀ 50% ମାର୍କ ରଖି କ୍ୱାଲିଫାଏ କରିଥିବା ଦରକାର ଏବଂ 2 year diploma in education, ଯେଉଁଟାକି ସ୍ପେଶିଆଲ ଏଜୁକେସନ୍, ସେଥିରେ କ୍ୱାଲିଫାଏ କରିଥିବା ଦରକାର ଏବଂ ଗ୍ରାଜୁଏସନ୍ କିମ୍ବା ସେଇ ପୋଷ୍ଟ ପାଇଁ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ 2 year diploma in elementary education କରିଥିବା ଦରକାର। ଏଇ ଯେଉଁ ରହିଲା ଆପଣଙ୍କର ପ୍ରାଇମେରୀ ଟିଚର, ଯେଉଁଟାକି ଆମ ରହୁଛି ଆମର ଡିରେକ୍ଟୋରେଟ୍ ଏଜୁକେସନରେ ଡିପାର୍ଟମେଣ୍ଟ ଥ୍ରୁରୁ, ଏତିକି ଏମାନଙ୍କର ଯେଉଁ କ୍ୱାଲିଫିକେସନ୍ ଏଗୁଡ଼ାକ ଥିବା ଦରକାର ଏବଂ ତା ସହିତ CTET ମଧ୍ୟ କ୍ୱାଲିଫାଏ କରିଥିବା ଦରକାର ଏବଂ ଯେଉଁ ସେକେଣ୍ଡାରୀ ଲେବୁଲରେ ଯେଉଁ ପାସ୍ ହେଇଥିବେ, ସେଥିରେ ସବଜେକ୍ଟ ହିନ୍ଦୀ କିମ୍ବା ଉର୍ଦ୍ଦୁ କିମ୍ବା ପଞ୍ଜାବୀ କିମ୍ବା ଇଂଲିଶରେ ସବଜେକ୍ଟ ଥିବା ଦରକାର। ଆଉ 5%ର ରିଲାକ୍ସେସନ୍ ରହିବ କେଉଁମାନଙ୍କୁ? SC, ST, OBC, physical handicapped ଯେଉଁମାନେ ଅଛନ୍ତି। ଦେଖନ୍ତୁ, ଏକ୍ସପିରିଏନ୍ସରେ କିଛି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ତାର ପେ ସ୍କେଲ୍ ରହୁଛି 3500ରୁ, 35,400ରୁ 1,12,400 ପର୍ଯ୍ୟନ୍ତ। ଲେବୁଲ୍ 6 ରହୁଛି, ଗ୍ରେଡ୍ ଗ୍ରୁପ୍ ବି ଲେବୁଲ୍ର ରହୁଛି, ଯାଉଛି ଗ୍ରୁପ୍ ବି ଲେବୁଲ୍ରେ ଯାଉଛି। ଏଥିରେ ଦେଖନ୍ତୁ, 30 ବର୍ଷରୁ ଅଧିକ ହେଇନଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ଦେଇଛି। ଆଉ ଦେଖନ୍ତୁ, ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କାଉନସିଲ୍ ଡିପାର୍ଟମେଣ୍ଟର ଯେଉଁ ଅଛି ଆସିଷ୍ଟାଣ୍ଟ ଟିଚର, ସେଥିରେ 125ଟି ଟୋଟାଲ ଭ୍ୟାକେନ୍ସି ଅଛି। ସେଥିରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? 12th pass ହେଇଥିବା ଦରକାର ମିନିମମ୍ 50% ରଖିକି। ଏଥିରେ ଦେଖନ୍ତୁ, 5% ରିଲାକ୍ସେସନ୍ ରହିବ SC, ST ପିଲାଙ୍କୁ ଏବଂ 2 years diploma in primary education କିମ୍ବା certificate course of TET, JBT, DIET କିମ୍ବା BELED from the recognized ୟୁନିଭର୍ସିଟିରେ ଯେକୌଣସି +2 ପାସ୍ କରିଥିବା ଦରକାର କିମ୍ବା ଏ ଯେକୌଣସି ସାର୍ଟିଫିକେଟ୍ ଥିବା ଦରକାର ଏବଂ 10thରେ ହିନ୍ଦୀ ନିହାତି ଥିବା ଦରକାର। Must passed in Hindi 10th class. 10th କ୍ଲାସ୍ରେ ହିନ୍ଦୀ ହିନ୍ଦୀ ସବଜେକ୍ଟ ଥିବା ନିହାତି ଆବଶ୍ୟକ ଏବଂ CTET exam qualify କରିଥିବା ଆବଶ୍ୟକ। ଏଥିରେ ଏକ୍ସପିରିଏନ୍ସ ଯେଉଁ ରହୁଛି, ଆପଣ କମ୍ପ୍ୟୁଟର ନଲେଜ ନିହାତି ଥିବା ଦରକାର ଏକ୍ସପିରିଏନ୍ସରେ ଏଥିରେ ମାଗିଛି। ଏବଂ ପେ ସ୍କେଲ୍ ରହୁଛି ଆପଣଙ୍କର 35,400ରୁ 1,12,400। ଏଥିରେ ମଧ୍ୟ ସେମ୍ ରହୁଛି। ଗ୍ରୁପ୍ ବି ରହୁଛି, ଏଥିରେ ମଧ୍ୟ ଇୟର ରହୁଛି 30 ବର୍ଷ ମ୍ୟାକ୍ସିମମ୍, 30 ବର୍ଷରୁ ଆଉ ଅଧିକ ନେଉନାହିଁ। ଏଠି ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଏବଂ ଯେଉଁଗୁଡ଼ାକ ଆମର ରହୁଛି ଓମେନ୍ କିମ୍ବା SC କିମ୍ବା ST କିମ୍ବା ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ରହୁଛନ୍ତି, ତାଙ୍କର ନିଆଯିବ ନାହିଁ, ଆପ୍ଲିକେସନ୍ ଫି କୌଣସି ନିଆଯିବ ନାହିଁ। ଆଉ ଦେଖନ୍ତୁ, ଯାହାର ଆପ୍ଲିକେସନ୍ ଯେଉଁଗୁଡ଼ାକ ପେ କରିଥିବେ, ସେଇଟା ନନ୍ ରିଫଣ୍ଡେବୁଲ୍। ଥରେ ଆପ୍ଲିକେସନ୍ ପେ କଲା ପରେ, ଥରେ ଫି ପେ କଲା ପରେ କୌଣସି ରିଫଣ୍ଡ ହେବ ନାହିଁ ମନି। ଦେଖନ୍ତୁ, ଏକ୍ଜାମ୍ କେମିତି ରହିବ। ଏକ୍ଜାମ୍ ରହିବ ଆପଣଙ୍କର ଟାୟାର 1, ଟାୟାର 2 ରହିବ, ଯେଉଁଥିରେ କି ଟାୟାର 1ରେ ଦେଖନ୍ତୁ 200 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି first section A and section B। Section A ରହିବ 100 ମାର୍କ, ସେକ୍ସନ୍ ବି ରହିବ 200 ମାର୍କ। ସେକ୍ସନ୍ ଏରେ ଯେଉଁମାନେ ଯେଉଁ ରହିବ, ସେଥିରେ ରହିବ ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଆଉ ସେକ୍ସନ୍ ବିରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, କିନ୍ତୁ ସେଟା ଯେଉଁଟାକି ଟିଚରର ମେଥଡୋଲୋଜି ବିଷୟରେ ରହିବ ସେ କ୍ୱେଶ୍ଚନ୍, ତା ଭିତରେ 100 ମାର୍କର ରହିବ। ଏବଂ ଦେଖନ୍ତୁ, ଜେନେରାଲ କିମ୍ବା EWS ଯେଉଁଥିରେ ଥିବେ, 40% ମିନିମମ୍ ମାର୍କ ରଖିବାକୁ ପଡ଼ିବ। ଏବଂ OBC ଯେଉଁଥିରେ ଅଛନ୍ତି, ସେମାନଙ୍କୁ 35% ମାର୍କ ରଖିବାକୁ ପଡ଼ିବ। SC କିମ୍ବା ST କିମ୍ବା ଯେଉଁଟା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କୁ 30% ମାର୍କ ରଖିବାକୁ ପଡ଼ିବ। ସେ ଯେଉଁ 200 ମାର୍କ ଅଛି, ସେଥିରେ 30% ମାର୍କ ମିନିମମ୍ ରଖିବାକୁ ପଡ଼ିବ। ଏବଂ 5%ର ରିଲାକ୍ସେସନ୍ ରହିବ କେଉଁମାନଙ୍କୁ? ଯେଉଁମାନଙ୍କୁ ଏକ୍ସ ସର୍ଭିସ୍ ପର୍ସନ୍ ଅଛନ୍ତି, ସେମାନଙ୍କୁ 5% ରିଲାକ୍ସେସନ୍ ମିଳିବ। ଏଠି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି, SC ST ପିଲାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ OBC ପିଲାଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ପ୍ଲସ୍ ଜେନେରାଲ କାଷ୍ଟ କିମ୍ବା EWSରେ ଯାଉଥିବେ, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ କିନ୍ତୁ SC STରେ ଯାଉଥିବେ, ତାଙ୍କ କାଷ୍ଟ ଯାଉଥିବ, ତାଙ୍କୁ 15 ବର୍ଷ ରିଲାକ୍ସେସନ୍ ମିଳିବ। ଯେଉଁଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ କିନ୍ତୁ OBC ହେଇଥିବେ, ସେମାନଙ୍କୁ 13 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।